ବିମୁଦ୍ରାକରଣ ଏ ବର୍ଷର ସବୁଠୁ ବଡ଼ ସ୍କାମ। ଗରିବଙ୍କ ଉପରେ ଏହା ପ୍ରଚଣ୍ଡ ପ୍ରହାର। ସାଧାରଣ ଲୋକେ ଟଙ୍କା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଦୈନିକ ଅଲଗା ଅଲଗା ସ୍ଥାନରୁ କୋଟି କୋଟି ଟଙ୍କାର ନୂଆ 2000 ଟଙ୍କିଆ ନୋଟ ଜବତ ହେଉଛି। ଏ ଟଙ୍କା ସେମାନଙ୍କ ପାଖକୁ କେମିତି ଯାଉଛି, ତାର ତଦନ୍ତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା କରାଯାଉ। ବିମୁଦ୍ରାକରଣ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଆଜି ଏଭଳି ଢଙ୍ଗରେ ଟାର୍ଗେଟ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେହିପରି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ସାଧାରଣ ଲୋକଙ୍କ ଟଙ୍କା ବ୍ୟାଙ୍କରେ ଅଧିକ ଦିନ ଜମା ରଖି ମୋଦି ସରକାର 8 ଲକ୍ଷ କୋଟି ଟଙ୍କାର ଋଣ ଖିଲାପ କରି ଶିଳ୍ପପତିଙ୍କୁ ବଞ୍ଚାଇବାକୁ ଏଭଳି ପଦକ୍ଷେପ ନେଇଛନ୍ତି।
8 लाख करोड़ रुपया हिंदुस्तान के 5, 10, 15, 20 सबसे बड़े उद्योगपतियों ने हिंदुस्तान के बैंकों से ले रखा है, वो उसको वापस नहीं दे रहे हैं। मोदी जी चाहते हैं हिंदुस्तान के गरीब का पैसा हिंदुस्तान के बैंकों में फंसा रहे। अगर वो पैसा 6-8 महीने के लिए फंसा रहेगा तो बैंक चालू हो जाएंगे और आपके पैसे से वो 8 लाख करोड़ रुपए माफ किए जा सकेंगे।
ସେପଟେ ଚିଦାମ୍ବରମଙ୍କ ଆକ୍ଷେପର କଡ଼ା ଜବାବ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସେ କହିଛନ୍ତି, ବିମୁଦ୍ରାକରଣ ନିଷ୍ପତ୍ତି କଂଗ୍ରେସ ପାଇଁ ଚିନ୍ତାର କାରଣ ହୋଇଛି। କଂଗ୍ରେସ ହିଁ କ୍ଷମତାରେ ଥିବାବେଳେ ଦେଶରେ ଦୁର୍ନୀତି ଓ ସ୍କାମ ଚରମ ସୀମାରେ ପହଞ୍ଚିଥିଲା। କଳାଧନ ଫେରାଇ ଆଣିବାରେ 10 ବର୍ଷ ଭିତରେ ୟୁପିଏ ସରକାର ଗୋଟିଏ ବି ପଦକ୍ଷେପ ନେଇପାରିନି। ତେବେ ଟଙ୍କା ସମସ୍ୟା ଦୂରୀକରଣ ଲାଗି 3 ସପ୍ତାହ ଭିତରେ ସବୁ ବ୍ୟାଙ୍କରେ ପର୍ଯ୍ୟାପ୍ତ ପରିମାଣରେ ନୂଆ ନୋଟ ପହଞ୍ଚିବ। ଯେଉଁ କିଛି ଲୋକ ପରିସ୍ଥିତିର ଫାଇଦା ଉଠାଉଛନ୍ତି, ସେମାନଙ୍କୁ ଧରାଯିବ ବୋଲି ଜେଟଲୀ କହିଛନ୍ତି।
कि जो भ्रष्टाचार के विरोध एक अभियान छेड़ा है सरकार ने, कांग्रेस पार्टी उस अभियान से बहुत परेशान है। देश में काला धन कम हो या हटे, उसके लिए उस सरकार ने एक भी प्रयास नहीं किया था। चाहे 2G हो, कोल ब्लॉक हो, ऑगस्टा वेस्टलैंड डील हो, कॉमनवेल्थ गेम्स हो, एक के बाद एक गति में वो भ्रष्टाचार के कांड होते रहे।
ଅପରପକ୍ଷରେ ଗତ ସପ୍ତାହରେ ବେଙ୍ଗାଲୁରୁରେ 1.5 କୋଟି ଟଙ୍କାର ନୋଟ ବଦଳ ଉଦ୍ୟମ ବେଳେ ସିବିଆଇ ହାତରେ ଧରାପଡ଼ିଥିବା ଜଣେ ରିଜର୍ଭ ବ୍ୟାଙ୍କ ଅଧିକାରୀଙ୍କୁ ଆଜି ନିଲମ୍ବିତ କରାଯାଇଛି।
Having known about that, the concerned employee has been suspended. We have instituted investigation and due action would be taken once the details are known.